ଦର୍ଶକ ବନ୍ଧୁ, ଓଡ଼ିଶା କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତି ପାଇଁ ପ୍ରସିଦ୍ଧ। ଶାନ୍ତିପ୍ରିୟ ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକ ହେବାର ବିରଳ ଉଦାହରଣ ଅଛି। କିନ୍ତୁ ଏବେ ଆଉ ଏକ ବିରଳ ଘଟଣାକୁ ନେଇ ଚର୍ଚ୍ଚାରେ ଓଡ଼ିଶା। ଖାକି ବର୍ଦ୍ଦିରେ ନିଜ ସର୍ଭିସ ରିଭଲଭରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ଜଣେ ପୋଲିସ ଅଧିକାରୀ। ଅବଶ୍ୟ ତଦନ୍ତ ଚାଲିଛି, ନିଷ୍କର୍ଷ ଆସିନାହିଁ, ହତ୍ୟାକାରୀ ଧରାପଡ଼ିଛି, ହତ୍ୟାର କାରଣ ଜଣାପଡ଼ିନାହିଁ। ଆଉ ଏ ସମୟରେ ନିଜର ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚାରେ ଆସିଥିବା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସ୍ୱର୍ଗତ ନବ ଦାସ ସେ କେବଳ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ବୋଧେ ଆପଣଙ୍କର ବନ୍ଧୁ ବା ଭାଇ ସଦୃଶ୍ୟ ହେଇଥିବେ।
ବନ୍ଧୁ ଭାଇ ମୋର କିଛି ନୁହେଁ। କଲେଜ ସ୍ତରରେ ସେ AISFରେ ପ୍ରଥମ ତାଙ୍କ ଆରମ୍ଭ କରିଥିଲେ, ମୁଁ ABVPରେ ଥିଲି।
ତ ସେ ପ୍ରଥମେ କମ୍ୟୁନିଷ୍ଟ ଥିଲେ?
କମ୍ୟୁନିଷ୍ଟ, AISFରେ ଥିଲେ।
ତାପରେ ଛାତ୍ର କଂଗ୍ରେସକୁ ଯାଇଥିଲେ।
ତାପରେ ଛାତ୍ର କଂଗ୍ରେସ ଯେତେବେଳେ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ସମୟର ମୁଖ୍ୟମନ୍ତ୍ରୀ ତାକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଷ୍ଟୁଡେଣ୍ଟ କଂଗ୍ରେସରେ ଜଏନ୍ କରାଇଥିଲେ, ଆନ୍ଦୋଳନକୁ ଦୁର୍ବଳ କରିବାର ଲାଗି, ଭଣ୍ଡୁର କରିବାର ଲାଗି।
ଜାନକୀ ବଲ୍ଲଭ ପଟ୍ଟନାୟକ। ଭଣ୍ଡୁର କରିବା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ନବ ଦାସକୁ ଯେଭଳି ଭାବରେ ହତ୍ୟା କରାଗଲା, ଏହା ଏକ ବିରଳ ଘଟଣା ନୁହେଁ?
ତ ସବୁଥିରୁ ବିରଳ ଘଟଣା ଏଇଟା। ଯିଏ ସୁରକ୍ଷା ଦେବ ସେ ମାରିଦେଇଛି। ଆଉ ମୁଁ ତ କହିସାରିଛି, ସେ ଗୋଟେ ସୁଟର, ସେ ହ୍ୟାଣ୍ଡଲର ନୁହେଁ। ହ୍ୟାଣ୍ଡଲରଟା କିଏ?
କନସ୍ପିରେସିର ଦୁର୍ଗନ୍ଧ ପାଉଛନ୍ତି?
ନିଶ୍ଚିତ ଭାବରେ। ଗୋଟେ ASI ଗୋଟେ ମନ୍ତ୍ରୀକୁ ମାରିବାର କାରଣ କ'ଣ, କିଛି ମୋତେ ଜଣାପଡ଼ୁନାହିଁ। ଏବଂ ଏ କଥା ବି କହିଛି ଯେ ଏଇଟା ତାଙ୍କର ପରିବାରର କଥା କିମ୍ବା ବିଜେଡ଼ି କିମ୍ବା ସରକାରର କଥା ନୁହେଁ, ଏଇଟା 4 କୋଟି ଓଡ଼ିଶାର ଲୋକ ଜାଣିବାର କଥା।
ଜଣେ କ୍ୟାବିନେଟ୍ ମନ୍ତ୍ରୀ।
ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଏଇଟା ଘରୁଆ କଥା ନୁହେଁ। ଆଜି ହୁଏତ ତାଙ୍କର ପରିବାର ରାଜନୈତିକ ଉଦ୍ଦେଶ୍ୟରେ, ପାରିବାରିକ ଉଦ୍ଦେଶ୍ୟରେ ସାଲିସ ବି କରିଦେଇପାରନ୍ତି, କିନ୍ତୁ ଏଇଟା ତାଙ୍କ ପରିବାର କଥା ନୁହେଁ କିମ୍ବା ବିଜେଡ଼ିର ଦଳଗତ ବ୍ୟାପାର ନୁହେଁ।
ଜୟନାରାୟଣ ମିଶ୍ର ତ ଇଏ କହୁନାହାନ୍ତି, ଆପଣ ଜଣେ ବିରୋଧୀ ଦଳର ନେତା, ଆପଣଙ୍କର ଦାୟିତ୍ୱବୋଧ ବି ଅଛି ଏବଂ ଆପଣ କୌଣସି ଆଧାର ନଥିଲେ କ'ଣ ଖାଲିଟାରେ ଏମିତି କହିଦେବେ ଯେ ନା ହ୍ୟାଣ୍ଡଲର ଅଛନ୍ତି?
ଆପଣଙ୍କୁ ବି ଲାଗୁନାହିଁ?
ଲାଗିବା ଆଉ ଆଧାର ରହିବା ଭିତରେ ଫରକ ଅଛି।
ନିଶ୍ଚିତ ଭାବରେ ଆଧାର ଅଛି। ଆପଣଙ୍କ ମୁଁ ତ କହୁଛି, ସେ ASI କ'ଣ ପାଇଁ ମାଗିବ? What is the intention behind the murder?
ଯାହା କିଛି କିଛି ବାହାରକୁ ଆସୁଛି, ASI କହୁଛି ମୋତେ ନବ ଦାସକୁ ଭଲ ଲାଗୁନଥିଲା, ସେ ସମାଜ ବିରୋଧୀ ଥିଲେ, ସେ ସରକାର ବିରୋଧୀ ଥିଲେ।
ଯେ ମାରିଦେବ। ନବ ଦାସ ସାଙ୍ଗରେ ବି ତ ଆମର ବିଚାରଗତ ପାର୍ଥକ୍ୟ ଥିଲା, ଆମେ ମାରିଦେବୁ ତାକୁ? ବହୁ ଲୋକ ସହିତ ବିଚାରଗତ ପାର୍ଥକ୍ୟ ଅଛି, ବହୁତ ଲୋକକୁ ଆମର ଲାଇକିଂ ଡିସଲାଇକିଂ ଅଛି, ତା ବୋଲି ମାରିଦେବୁ? ଗଣତନ୍ତ୍ର ତ ଏଇଟା ହୁଏ ନାହିଁ କି କେହି କାହାକୁ ମାରନ୍ତିନି। ସମସ୍ତଙ୍କୁ ଯେ ଏକ ପ୍ରକାର ଭଲ ଲାଗିବ, ଏଇଟା ତ ପୃଥିବୀରେ କେବେ ହୁଏ ନାହିଁ।
ASI Gopal ଦାସକୁ କିଏ ଜଣେ ହ୍ୟାଣ୍ଡେଲ
ହ୍ୟାଣ୍ଡେଲ ନିଶ୍ଚିତ ଭାବରେ ହ୍ୟାଣ୍ଡେଲ କରିଛି।
କିଏ ଜଣେ ଟ୍ରିଗର କରିଛି।
ଟ୍ରିଗର କରିଛି, ମୁଁ ଏଇଟା କହୁଛି।
ଜଣେ କ୍ୟାବିନେଟ୍ ସହଯୋଗୀଙ୍କୁ ଜଣେ ପୋଲିସ କର୍ମଚାରୀ ବର୍ଦ୍ଦିରେ ସର୍ଭିସ ରିଭଲଭରରେ ସୁଟ୍ କଲା, ହତ୍ୟା କଲା, ଗୃହମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ।
ସେ କ'ଣ ଉତ୍ତରଦାୟୀ ହେବେ ନାହିଁ? ଗୃହ ଯଦି ଲାଲ ବାହାଦୁର ଶାସ୍ତ୍ରୀ ସାମାନ୍ୟ ରେଳ ଦୁର୍ଘଟଣାରେ ରେଳମନ୍ତ୍ରୀ ଇସ୍ତଫା ଦେଇଦେଲେ।
ସେ ତ ଉତ୍ତର ରଖିନାହାନ୍ତି।
ଇଏ ଗୋଟେ ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ତାଙ୍କର ପୋଲିସ ସର୍ଭିସ ରିଭଲଭରରେ ଗୁଳି କରିଦେଉଛି।
କିନ୍ତୁ ବିଜେଡି କହୁଛି ନା, ବିଜେପିରେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତାଙ୍କ ପୁଅ ବି ତ ଗାଡ଼ି ଚେପିକି ଚାଷୀଙ୍କୁ ମାରି ଦେଇଥିଲେ, ସେ ତ ଇସ୍ତଫା ଦେଇନାହାନ୍ତି।
ସେ ତ ଜେଲ୍ ଯାଇଥିଲେ।
ଏଠି ବି ତ ଗୋପାଳ ଦାସକୁ ଗିରଫ କରାଯାଇଛି।
ଗୋପାଳ ଦାସଟା କିଏ? ଗୋପାଳ ଦାସ ତ ମାମୁଲି ଲୋକଟେ, ଇନଷ୍ଟ୍ରୁମେଣ୍ଟ, ଚେସ୍ର ଗୋଟି ଚାଳକ କିଏ?
ଆପଣ କହୁଛନ୍ତି ଯେ ଗୋପାଳ ଦାସ ପଛପଟେ ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ ଅଛନ୍ତି।
ଅଛନ୍ତି।
ନବବାବୁଙ୍କ ଶ୍ରାଦ୍ଧ ସରିନି, ତଦନ୍ତ ଯେତେବେଳେ ଚାଲିଛି, ଅଧିକ ଟିକେ ଭୋକାଲ ହେଇଯାଉଛନ୍ତି ଜୟନାରାୟଣ ମିଶ୍ର।
ମୁଁ ତ କହିସାରିଛି, ଏଇ ତଦନ୍ତ ପ୍ରକ୍ରିୟାକୁ ମୁଁ ଆଦୌ ବିଶ୍ୱାସ କରୁନାହିଁ।
ସେ ଅଭିଯୋଗ ତ ବିଜେଡି କରୁଛି ଆପଣଙ୍କ ବିରୋଧରେ ଯେ ଜୟନାରାୟଣ ମିଶ୍ର ତଦନ୍ତ ଉପରେ ଭରସା ରଖୁନାହାନ୍ତି।
ଜୟନାରାୟଣ ମିଶ୍ର ଗୋଟେ ଅପରାଧ କରିବ ଆଉ ଜୟନାରାୟଣ ମିଶ୍ର ହିଁ ତାର ତଦନ୍ତ କରିବ, ଏ କ'ଣ ବିଚିତ୍ର? ଏ ବଡ଼ ବିଚିତ୍ର କଥା।
ଏଠି ପୋଲିସ ହତ୍ୟାକାରୀ।
ପୋଲିସ ହତ୍ୟାକାରୀ ଏବଂ ପୋଲିସ ତଦନ୍ତ କରିବ। ରାଜ୍ୟ ସରକାର ବିରୁଦ୍ଧରେ ଆଙ୍ଗୁଳି ନିର୍ଦ୍ଦେଶ କରାଉଛି, ରାଜ୍ୟ ସରକାରର ଏଜେନ୍ସି କରିବୁ। ପୋଲିସ ବିରୁଦ୍ଧରେ ଅଭିଯୋଗ, ପୋଲିସ ଇନକ୍ୱାରି କରିବ।
ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିବାବେଳେ ଏଠି ଅନେକ ଅନେକ ପଲିଟିକାଲ ମର୍ଡର ହେଇଛି। କିଛି ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଛି, ଆଉ ଏପରିକି ଖୋଦ୍ ମନ୍ତ୍ରୀଙ୍କୁ ବି ହତ୍ୟା କରାଯାଇଛି। କିନ୍ତୁ ଗୃହମନ୍ତ୍ରୀ କେବଳ ନୁହେଁ, ସରକାର ପୁରା ସ୍ଥିର। ଇଏ ସରକାରୀ ସ୍ଥିରତା ନା ବିରୋଧୀଙ୍କ ବିଫଳତା?
ଆମେ ଲୋକଙ୍କ ପାଖକୁ ଯିବୁ। ଗଣତନ୍ତ୍ରରେ ଲୋକ ମାଲିକ, ଲୋକଙ୍କୁ କହିବୁ। ଲୋକ ହେଲେ ମାଜିଷ୍ଟ୍ରେଟ୍, ସେମାନେ ବିଚାର କରିବେ। ସରକାର ଯିଏ ଜଡ଼ ସରକାର, ଏଇ ସରକାର କୌଣସି କଥା ଶୁଣିବା ଅବସ୍ଥାରେ ନାହିଁ। ଏ ତାକୁ 2024ରେ ପ୍ରତିଫଳନ ହେବ।
କିନ୍ତୁ ଗୋଟେ ଜିନିଷ, ଯେତେବେଳେ ନବ ଦାସକୁ ହତ୍ୟା କରାଗଲା, ତୁରନ୍ତ ଏସ୍ପିଙ୍କୁ ବଦଳି କରାଗଲା, ଏସ୍ଡିପିଓଙ୍କୁ ବଦଳି କରାଗଲା, ଆଇଆଇସିଙ୍କୁ ବଦଳି କରାଗଲା, ଏପରିକି ତାଙ୍କର ଯିଏ ପିଏସ୍ଓ ତାଙ୍କୁ ସସ୍ପେଣ୍ଡ କରାଗଲା। ଇଏ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ କି?
ବ୍ରଜରାଜନଗରରେ ଯେଉଁ ଆଇଆଇସିକୁ ବଦଳି କରାଗଲା, ତା ପରିବର୍ତ୍ତେ ଯେଉଁଟାକୁ ଅଣାଗଲା, ତାଙ୍କର ଚରିତ୍ରକୁ ବି ଜଣାପଡ଼ିବା କଥା ଲୋକଙ୍କୁ। ସେ ଗୋଟେ ଫେକ୍ ଏନକାଉଣ୍ଟରରେ ଇନଭଲ୍ଭ, ଆଉ ଗୋଟେ ଛତିଶଗଡ଼ର ବେପାରୀଠୁ ଟଙ୍କା ଲୁଟି ନେଇଥିଲେ, ସେଥିରେ ମଧ୍ୟ ଇନଭଲ୍ଭ।
ତାହେଲେ
ସେଇଭଳିଆ ଚରିତ୍ରର ଲୋକକୁ ସେମାନେ ପୁଣି ଥରେ
ବର୍ତ୍ତମାନ ଯିଏ ବ୍ରଜରାଜନଗରରେ ଆଇସି ଏବଂ ଏସ୍ଡିପି ଅଛନ୍ତି,
ବର୍ତ୍ତମାନର ଆଇଆଇସି,
ଆଇସି, ତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ।
ଏଭଳି ସଙ୍ଗୀନ ଅଭିଯୋଗ ରହିଛି।
ଯିଏ ହତ୍ୟାକାରୀ ଗୋପାଳ ଦାସ, ସିଏ ବାଇପୋଲାର ଡିଜିଜ୍ରେ, ମଲ୍ଟିପୁଲ ବାଇପୋଲାର ଡିଜିଜ୍ରେ ସେ
ଏଇଟା କାହାଣୀ ଆଜ୍ଞା। ଏଇଟା ଯେଉଁ ହଠାତ୍ 2 ଘଣ୍ଟା ପରେ ଡକ୍ଟର କହିଦେଲା, ତାର ପରିବାର ଲୋକେ କହିଦେଲେ, ଏ ସେ ପୋଲିସ ହିସାବରେ ଅନେକ ଆଇନ କାନୁନ ବିଷୟରେ ତାକୁ ତ ଜଣା ବି ଥିଲା ନା, କେମିତି ଖସଡ଼ି ଯିବ, ତାର ତରିକା ମଧ୍ୟ ସେ ଶିଖିଛି। ତ ଏଇଟା ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚ ହଠାତ୍ ପହଞ୍ଚିଗଲା, ଇନକ୍ୱାରି କଲା, ପାଇଖାନାରୁ 4 ଦିନ ପରେ କାଗଜ ବାହାର କରିଦେଲା, ଏ ଯାଦୁ ଶିଖିଛନ୍ତି ବୋଧେ। କିମ୍ବା ଏଇଟା ଓଡ଼ିଶା ପୋଲିସ ଗୋଟେ ଡ୍ରାମା ପାର୍ଟି। ଓଡ଼ିଶା ପୋଲିସ ଗୋଟେ ଡ୍ରାମା ପାର୍ଟି, ଡ୍ରାମା କରୁଛି, କାହାଣୀ ଗୋଟିଏ ପରେ ଗୋଟିଏ କାହାଣୀ।
କିନ୍ତୁ ସବୁ ଡ୍ରାମାର ଗୋଟେ ନିର୍ଦ୍ଦେଶକ ଥାନ୍ତି ଯେ।
ନିର୍ଦ୍ଦେଶକ ଏଇଥିରେ ବି ନିର୍ଦ୍ଦେଶକ ଅଛନ୍ତି, ଅଭିନେତା ତ ନିଜେ ପୋଲିସ ମାନେ, ନିର୍ଦ୍ଦେଶକ ବି ଅଛନ୍ତି ଏମାନଙ୍କ। ସେ ଯେ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଉଛି, ସେ ଏ ହତ୍ୟାକାଣ୍ଡର ବି ନିର୍ଦ୍ଦେଶନା ଦେଇଥାଇପାରେ।
ତ ଏଇଟା ଆପଣ ଭାବୁଛନ୍ତି ପ୍ରି ପ୍ଲାନ୍?
ମୁଁ
ଯୋଜନାବଦ୍ଧ।
ଯୋଜନାବଦ୍ଧ ହତ୍ୟାକାଣ୍ଡ।
ଇଏ କେବଳ ଆପଣଙ୍କର ଭାବନା ନା ଆପଣଙ୍କ ପାଖରେ ଆଧାର ବି ଅଛି?
ଚିନ୍ତା ସେଆଡ଼େ ଯାଉଛି, ଆଧାର ସେଆଡ଼େ ଯାଉଛି ଏବଂ ସରକାର ସେ ଆଧାରକୁ ଆହୁରି ଦୃଢ଼ କରୁଛନ୍ତି।
କେବଳ apprehend କରୁଛନ୍ତି।
ତାଙ୍କର ତଦନ୍ତ ପ୍ରକ୍ରିୟା ଏବଂ ଯେଉଁ ଡ୍ରାମା ସେ ପ୍ଲଟ୍ କରୁଛନ୍ତି, ସେଥିରୁ ଆହୁରି ସରକାରଙ୍କ ଡ୍ରାମା।
ତଦନ୍ତକୁ ଆପଣ ଡ୍ରାମା ବୋଲି କହୁଛନ୍ତି।
302ରେ ଅପରାଧରେ ଗୋଟେ ଅପରାଧୀ, ତାକୁ ପୋଲିସ ତଦନ୍ତ କରିବନି?
ପକେଟରେ କ'ଣ ଅଛି ଯାଞ୍ଚ ତାକୁ ଖୋଲା ଛାଡ଼ିଦେବ?
ଯାଞ୍ଚ କରିବନି? ଖୋଲା ଛାଡ଼ିଦେବ? ତାକୁ ଏକ କରିବା ପାଇଁ ଏଲାଉ କଲେ ଏକ କରିଲେ କ'ଣ କରୁଛି?
ଯଦି କାଗଜ ଜାଗାରେ ବ୍ଲେଡ୍ ଥାନ୍ତା?
ପରିସ୍ରାଗାରରେ ହୁଏତ ରସି ଧରିକରି ଉପରେ ଲାଗି ଯାଇଥାନ୍ତା। ଏମାନେ ଏ କଥା ସବୁ କାହାଣୀ କହିବେ ଆମକୁ, ଆଉ ଏ କାହାଣୀ ଆମେ ଶୁଣିବୁ, ଅବଲକାର କାହାଣୀ, ଆଇମା କାହାଣୀ।